ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମୋଟା ହେବାର କିଛି କାରଣ ଏବଂ ଆୟୁର୍ବେଦିକ ଉପାୟରେ କିପରି ଏହାର ଉପଚାର କରିହେବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମାନବ ଶରୀର ପଞ୍ଚତତ୍ତ୍ୱରେ ହୋଇଛି: ପୃଥିବୀ, ଜଳ, ଅଗ୍ନି, ଆକାଶ ଏବଂ ବାୟୁ। ଏହି ପଞ୍ଚତତ୍ତ୍ୱର ନିର୍ମିତ ମାନବ ଶରୀରକୁ ଜୀବନ୍ତ ରଖିବା ପାଇଁ ସନ୍ତୁଳିତ ଆହାର ଗ୍ରହଣ କରିବା ଆବଶ୍ୟକ ଅଟେ। ଖାଦ୍ୟପେୟ, ଲାଇଫଷ୍ଟାଇଲରେ ଅନିୟମିତତା, ବିଶୃଙ୍ଖଳା ମାନବ ଶରୀରରେ ମୋଟାପଣ ସହ ଆହୁରି ବହୁତ ପ୍ରକାରର ରୋଗ କରିଥାଏ। ମୋଟାପଣ ଯୋଗୁଁ କେବଳ ଗୋଟେ ସମସ୍ୟା ନୁହେଁ, ଏହାଦ୍ୱାରା ବହୁ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଯେମିତିକି diabetes, high blood pressure, heart problem, ଅନିଦ୍ରା, kidney disease, fatty liver, arthritis ବା ଆଣ୍ଠୁଗଣ୍ଠି ରୋଗ। ସେଥିପାଇଁ କିଛି ବି କରିକି ନିଜର ୱେଟ୍କୁ ସନ୍ତୁଳିତ ରଖନ୍ତୁ ବା ଯଦି ଆପଣଙ୍କର ୱେଟ୍ ଅଧିକା ଅଛି, ତାକୁ କମାଇବାକୁ ଚେଷ୍ଟା କରନ୍ତୁ। ମୁଁ ଏଇ ଭିଡ଼ିଓରେ କିଛି ଘରୋଇ ଉପାୟ କହିବି, ଯାହାଦ୍ୱାରା ଆପଣ ନିଜର ଓଜନକୁ ବହୁତ ଶୀଘ୍ର କମାଇ ପାରିବେ। ତା ପାଇଁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ କଳା ମରିଚ ଗୁଣ୍ଡ, 4 ଚାମଚ ଲେମ୍ବୁ ରସ, 1 ଚାମଚ ମହୁ ପକାଇକି ପ୍ରତିଦିନ ସକାଳୁ ଖାଲି ପେଟରେ ପିଇଲେ ଓଜନ କମ୍ ହୋଇଥାଏ। ପତ୍ରକୋବି ଓଜନ କମାଇବାରେ ଲାଭଦାୟକ ଅଟେ। ସାଲାଡ଼ରେ କୋବି ପତ୍ରକୁ ସିଝେଇକି କିମ୍ବା କଞ୍ଚା ଆପଣ ବ୍ୟବହାର କରି ଖାଆନ୍ତୁ। ଖାଇବା ପୂର୍ବରୁ ଟମାଟୋ ସୁପ୍ କିମ୍ବା କଞ୍ଚା ଟମାଟୋ ଖାଇଲେ ଓଜନ କମ୍ ହୋଇଥାଏ। ବ୍ରେକଫାଷ୍ଟ ମଧ୍ୟମ ମାତ୍ରାରେ ଖାଇବେ ଏବଂ ଲଞ୍ଚ ଟାଇମ୍ରେ ପୂରା ପେଟ ଖାଇବେ, କାରଣ ଖରାବେଳେ ପାଚନ କ୍ରିୟା ଅଧିକ ସକ୍ରିୟ ଥାଏ। ରାତିରେ ଭୋଜନ ଶୋଇବାର 3ରୁ 4 ଘଣ୍ଟା ପୂର୍ବରୁ କରିବେ। ରାତିରେ ଭୋଜନ କମ୍ କ୍ୟାଲୋରିର କରିବେ। ଖାଦ୍ୟକୁ ଭଲ ଭାବରେ ଚୋବେଇକି ଖାଇବେ। ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ଦିନରେ 3ରୁ 4 ଲିଟର ପାଣି ପିଅନ୍ତୁ। ଫ୍ରିଜରେ ଥିବା ଖାଦ୍ୟ ଖାଇବାରୁ ବଞ୍ଚିତ ରୁହନ୍ତୁ। ଖାଇବାର ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତୁ ନାହିଁ, କିଛି ସମୟ ଚଲାଚଲି କରନ୍ତୁ। ଖାଦ୍ୟରେ ଚିନିର ପରିମାଣ କମ୍ କରନ୍ତୁ। ମିଠା, ଫାଷ୍ଟଫୁଡ଼୍, ଛଣାଛଣି ଆଦିରୁ ଦୂରେଇ ରୁହନ୍ତୁ। ସକାଳେ ଖାଲି ପେଟରେ ଆପଣ ପାଣି ଗରମ କରି ସେଥିରେ ଗୋଟେ ଡାଲଚିନି ପକାଇକି ଫୁଟାନ୍ତୁ ଏବଂ ଛାଣିକି ସେଥିରେ ଏକ ଚିମୁଟା ହଳଦୀ ପକାଇକି ପିଅନ୍ତୁ। ଏହିପରି 5 ଦିନ ପିଅନ୍ତୁ ଏବଂ 2 ଦିନ ଛାଡ଼ିକି ପୁଣି 5 ଦିନ ପିଅନ୍ତୁ। ଏହିପରି କଲେ ଦେଖିବେ ଆପଣଙ୍କର ଓଜନ ନିଶ୍ଚୟ କମିବ ଏବଂ ଏହି ପାଣି ପିଇବାର 1 ଘଣ୍ଟା ପରେ ହିଁ ଜଳଖିଆ କରିବେ। ଓଜନ କମାଇବା ପାଇଁ ସକାଳୁ ଉଠିକରି କିଛି ଖାଇବା ବିନା ପାଣି ପିଇବା ଲାଭଦାୟକ ଅଟେ। ଆଉ ଯଦି ସେହି ପାଣି ପୁରା ରାତି ପିତ୍ତଳ ବାସନରେ ରଖାଯାଇଥାଏ, ତେବେ ତାହା ଅଧିକ ଲାଭଦାୟକ ଅଟେ। ଗ୍ରୀନ୍ ଟି ଏବଂ ଲେମ୍ବୁ ପାଣି ଓଜନ କମାଇବାରେ ଉପଯୋଗୀ ଅଟେ। ବ୍ରେକଫାଷ୍ଟ ପୂର୍ବରୁ ସକାଳେ କିମ୍ବା ଦ୍ୱିପହରେ ଖାଇବାର 2-3 ଘଣ୍ଟା ପରେ ଗ୍ରୀନ୍ ଟି ଏବଂ ଲେମ୍ବୁ ରେଗୁଲାର ପିଇଲେ ଓଜନ କମାଇବାରେ ସହାୟକ ହୋଇଥାଏ। ଖାଇବାର ସାଙ୍ଗେ ସାଙ୍ଗେ ପାଣି ପିଇଲେ ଓଜନ ବହୁତ ଜଲ୍ଦି ବଢ଼ିଥାଏ। ସୁସ୍ଥ ଜୀବନର ମୂଳ ମନ୍ତ୍ର ବ୍ୟାୟାମ ଅଟେ। ବ୍ୟାୟାମ ଏବଂ ଯୋଗ ରୋଗରୁ ମଣିଷକୁ ଦୂରରେ ରଖିଥାଏ, ଫୁର୍ତ୍ତି ପ୍ରଦାନ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଡେଲି ଲାଇଫରେ ଆପଣ ଲିଫ୍ଟ ବଦଳରେ ସିଡ଼ିର ପ୍ରୟୋଗ କରନ୍ତୁ। ପ୍ରତିଦିନ 1ରୁ 2 3 କିଲୋମିଟର ୱାକ୍ କରନ୍ତୁ। ପ୍ରାଣାୟାମ, କପାଳଭାତି, ଶୀର୍ଷାସନ, ମୟୂରାସନ, ଧନୁରାସନ, ପବନ ମୁକ୍ତାସନ, ସୂର୍ଯ୍ୟ ନମସ୍କାର ଆଦି ପ୍ରତିଦିନ କରନ୍ତୁ। ନିଦ ପୂରା ନହେଲେ ଓଜନ ବଢ଼ିଥାଏ। ଅନିଦ୍ରା କାରଣରୁ ଶରୀରରେ ଓଜନ ବଢ଼ାଇବାର ହରମୋନ୍ ଛାଡ଼ିଥାଏ। ଏଥିପାଇଁ ରାତିରେ ପର୍ଯ୍ୟାପ୍ତ ପରିମାଣରେ ଶୁଅନ୍ତୁ। ଆଧୁନିକ ସମୟରେ ପରିଶ୍ରମ ଏବଂ ଅନୁଶାସନ ବିନା ଓଜନ କମ୍ କରିବାକୁ ବହୁତ କମ୍ପାନୀ ଅଛନ୍ତି। ବହୁତ ଲୋକ ଶୀଘ୍ର ଓଜନ କମାଇବା ଚକ୍କରରେ ଏହି ରାସ୍ତା ଆପଣାନ୍ତି, ଯାହାକି ବହୁତ ସାଇଡ଼୍ ଇଫେକ୍ଟସ୍ ଦେଇଥାଏ, ଏମିତିକି ଗମ୍ଭୀର ରୋଗ ବି ହୋଇଥାଏ। ତେବେ ଏହିସବୁ କମ୍ପାନୀର ପ୍ରଡ଼କ୍ଟରୁ ଦୂରରେ ରୁହନ୍ତୁ ଏବଂ ପରିଶ୍ରମ କରନ୍ତୁ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।